ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ମାସ ସରିଲା, ତେଣୁ ଆଜି ଛାଡ଼ଖାଇରେ ପୁରା ଦେଶୀ ଷ୍ଟାଇଲରେ ଇଜି ତରିକାରେ ଚାଲନ୍ତୁ ମଟନ୍ ବନେଇବା। ତେବେ ଡେରି କାହିଁ କରିବା, ଚାଲନ୍ତୁ ଆମେ ମଟନ୍ ବନେଇବା। କେମିତି କ'ଣ କରୁଛୁ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ମଟନ୍ ନେଇଛି। ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ କିଛି କଟା ପିଆଜ। ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କାଟି ନେଇଛି, ତାକୁ ଏଥିରେ ଆଡ଼୍ କଲି। ତ ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ଭଲସେ ୟାକୁ ଗୋଳେଇ ନେବା। ମସଲାରେ ମୁଁ ନେଇଛି କିଛି କଟା ଅଦା ଆଉ କିଛି କୋଲା ରସୁଣ, ଶୁଖିଲା ଲଙ୍କା। ଏସବୁକୁ ଆମେ ଭଲସେ ବାଟି ନେବା। ତ ସେଇ ବଟା ମସଲାରୁ 1 ଚାମଚ ମସଲା ମୁଁ ଏ ମଟନରେ ପକାଇକି ତାକୁ ପୁଣି ଆଉଥରେ ଗୋଳେଇଲି। ଏମିତି ମ୍ୟାରିନେଟ୍ କରିକି ଆମେ ମଟନକୁ 15-20 ମିନିଟ୍ ପାଇଁ ଗୋଳେଇକି ରଖିଦେବା। ତେବେ ଚାଲନ୍ତୁ ଆମେ ବନେଇବା ଦେଶୀ ଷ୍ଟାଇଲରେ ମଟନ୍। ସେଥିପାଇଁ ମୁଁ କୁକରରେ ତେଲ ନେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଚିନି ପକାଇଲି, ଯେଉଁଟାକି ତରକାରୀରେ କଲର୍ ଆଣିବ। ତାପରେ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ ଆକାରରେ କାଟିଥିଲି, ତାକୁ ଦେଲି। ତାପରେ ସେଥିରେ କଞ୍ଚା ଲଙ୍କା, ଗୋଟା ଡାଲଚିନି, ଗୋଟା ଗୋଲମରିଚ ଏସବୁ ଆଡ଼୍ କଲି। ତାପରେ ମୁଁ ସେଥିରେ ପକାଇଲି ଅଳ୍ପ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଆପଣ ଆଗରୁ ମଟନରେ ଆଡ଼୍ କରିଛନ୍ତି, ସେଇ ଅନୁସାରେ ଦେଖିକି ପକାଇବେ। ତାପରେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ। ଏସବୁ ପକାଇ ସାରିଲା ପରେ ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜ ଅଧା ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆପଣ ସେଥିରେ ପକାଇବେ। ଅଳ୍ପ ପାଣି ଦେଇ ମସଲାକୁ ପୁଣି ଭଲରେ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମସଲା ଅଧା କଷି ହେଇ ଆସିଲା ପରେ ମୁଁ ସେଥିରେ ଆଡ଼୍ କଲି ଗୋଟେ କଟା ଟମାଟୋ, 2 ଟି ସ୍ପୁନ୍ ଧନିଆ ପାଉଡ଼ର, ମସଲା ମୋର ଅଧା କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି ମିଟ୍ ମସଲା। ଏବେ ଦେଖନ୍ତୁ, ମସଲା ମୋର ପୁରା କଷି ହେଇ ଆସିଲାଣି। ବର୍ତ୍ତମାନ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଏଥିରେ ପକାଇବା। ମଟନକୁ ପକାଇ ସାରିଲା ପରେ ଆମେ ମସଲାକୁ ମଟନ ସହିତ ଭଲ ଭାବରେ ଏମିତି ମିଶାଇକି 15 ମିନିଟ୍ ପାଇଁ କଷିବା। ମଟନ ଅଧା କଷି ହେଇ ଆସିଲେ ସେଥିରେ କାଟିକି ରଖିଥିବା ଆଳୁ ପକାଇବା। ପୁଣି ଆଉ 15 ମିନିଟ୍ ତାକୁ ପୁଣି ଆଉଥରେ କଷିବା। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି ଗରମ ମସଲା। ଗରମ ମସଲା ଆଡ଼୍ କରିସାରିଲା ପରେ ପୁଣି ଆଉ କିଛି ସମୟ ପାଇଁ 5 ମିନିଟ୍ ପାଇଁ କଷିବା। ଏବେ ଦେଖନ୍ତୁ, ମଟନ୍ ମୋର ପୁରା କଷି ହେଇ ଆସିଲାଣି।
ବର୍ତ୍ତମାନ ମୁଁ ଏଥିରେ ପାଣି ଦେବି। ମଟନର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଦେବେ। ପାଣି ଦେଲା ପରେ ଏବେ କୁକରର ଲିଡ଼୍ ବନ୍ଦ କରିଦେବା। ମୁଁ ବର୍ତ୍ତମାନ ଏଥିରେ ହାଇରେ 3ଟା ହୁଇସିଲ୍ ଆଉ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଥିଲି। ଦେଖନ୍ତୁ, ମଟନ୍ ମୋର ସିଝି ଯାଇଛି, ପୁରା ରେଡ଼ି ହେଇଯାଇଛି। କଲର୍ ବି ଭଲ ଆସିଛି ଆଉ ଖାଇବା ବି ବହୁତ ମସ୍ତ ହେଇଥିଲା। ଆପଣ ବି ଏମିତି ଇଜି ଷ୍ଟାଇଲରେ ଦେଶୀ ତରିକାରେ ମଟନ୍ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ ମୋର ଏ ମଟନ୍ ପ୍ରୋସେସ୍ ତରିକା ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।